ନାଇଁ, ମୁଁ ତ ଗଣମାଧ୍ୟମରେ ପ୍ରଥମ ଦେଖିଲି ଯେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାସ୍ତବରେ ସେ ଦୁଇ ଗୋଷ୍ଠୀ ମୁହାଁମୁହିଁ ନା ଗୋଟିଏ ଶାନ୍ତିପ୍ରିୟ ସମୁଦାୟ ପଥର ପକେଇବାର ଆସିଲା ହେଉଛି ନଜର ଆସିଲା। ଗୋଟିଏ ଜାଗାରେ ଯଦି ଗୋଟେ ଶୁଣନ୍ତୁ, ଦୁର୍ଗା ପୂଜା କାଲି ଆମେ ଦେଖିଲେ କୋଉଠି? ମାଷ୍ଟର ଆମର ଭୁବନେଶ୍ୱର ଦୁର୍ଗା ଭସାଣି, ସବୁ ଭସାଣି ସିଏ ତାଙ୍କର ଗୀତ ବଜେଇକି ନାଚ କରିକି ସେ ହରିବୋଲ ପକେଇକି କିଏ କେତେ ପ୍ରକାର ଇଏ କରି ଯାଉଥିଲେ। ସେଇଭଳି ସିଏ ଦରଗା ବଜାରରେ ସିଏ ତାଙ୍କର ଯାଉଥିଲେ, ସେ ଗୀତ କ'ଣ ବାଜୁଥିଲା? ଯଦି କ'ଣ ଗୀତ ବାଜିଲା, ଠାକୁରଙ୍କ ଗୀତ ବାଜିଲା, ଅସୁବିଧା କ'ଣ ହେଇଗଲା? ଏଟା ଭାରତ, ଏଟା ପାକିସ୍ତାନ ନୁହଁ। ଏଠି ଯଦି ତମେ ଗୀତ ବଜେଇ ଗଲ, କାହିଁକିନା ତମେ ଯେତେବେଳେ ତମ ଗୀତ ବଜେଇକି ଯାଉନ, ତମକୁ କେହି ମନା କରୁଛନ୍ତି କି? ତମେ ଯେତେବେଳେ ଅଲଗା ଜାଗାରେ ତାଜିଆ ବାହାର କରିକି ଯାଉଛ, ତମକୁ କେହି ମନା କରୁଛନ୍ତି କି? ଯଦି ସେଇ ବାଟେ ଗଲା, ତମେ ତାଙ୍କ ଉପରେ ପଥର ପକେଇବା, ପଥର ପକେଇକି ଡିସିପିଙ୍କ ମୁହଁକୁ ଖଣ୍ଡିଆ କରିଦେବା। ଏଠି ବର୍ତ୍ତମାନ ଏଭଳି ଘଟଣା ଘଟିଲା ପରେ ଯିଏ ଯାହାକୁ ଭାଇଚାରା ସହର ନିର୍ବାଚିତ କରିଛନ୍ତି ସୋଫିଆ ଫିରଦୋସକୁ, ତାଙ୍କର ବର୍ତ୍ତମାନ କିଛି ନାହିଁ, ଆକ୍ଟିଭିଟି ନାହିଁ। ଶାନ୍ତିର ବାର୍ତ୍ତା ଦେଲେଣି ବା ଆସିକି ସେଠି ବୁଝାସୁଝା କଲେଣି ବା ସିଏ ଏତେ ସାହସ ଆସିଲା କୋଉଠୁ? ଯଦି ଭାଇଚାରାର ସହରରେ ସୋଫିଆ ଫିରଦୋସ ଭଳି ଜଣେ ମୁସଲମାନ ମହିଳାଙ୍କୁ ଯଦି ସମସ୍ତ ହିନ୍ଦୁ ମୁସଲମାନ ମିଶିକି ଭୋଟ ଦେଇଛନ୍ତି, ତାହେଲେ ସେ ଜାଗାରେ ମୁସଲମାନ ମାନେ ପଥର ପକେଇଲେ କାହିଁକି ତାଙ୍କ ଉପରେ? ସୋଫିଆ ଫିରଦୋସ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି ଅଛନ୍ତି? ଏଠି କଥା ପଡ଼ିଛି, କଟକରେ ବାରମ୍ବାର ଏଭଳି ଘଟଣା ଘଟୁଛି। କାଲି ପୋଲିସ ଲାଠି ଚାର୍ଜ କରୁଛି କାହାକୁ ନା ଯୋଉମାନେ ନେଇକି ଯାଇ, ଯୋଉମାନେ ପଥର ମାଡ଼ ଖାଉଛନ୍ତି, ତାଙ୍କୁ ପୋଲିସ ଲାଠି ଚାର୍ଜ କରୁଛି। ପୋଲିସ ଏଠି ଚୁପ୍ ଅସହାୟ ଭଳିଆ ଦେଖୁଛି। ଇଏ ଡିସିପିଙ୍କ ମୁଣ୍ଡ ଫାଟିଗଲା। ଇଏ ଆଶ୍ଚର୍ଯ୍ୟ କଥା, ଡିସିପିଙ୍କ ମୁଣ୍ଡ ଫଟାଇ ଦେଇ ସାରିଲେଣି, ଆଉ କେତେବେଳେ ତମ ମୁଣ୍ଡରେ ପଶିବ? କ'ଣ ତମକୁ ଯେତେବେଳେ ହାଣିଦେବେ, ତମ ଘରେ ପଶିକି ହାଣିବେ, ଯେତେବେଳେ ମୁଣ୍ଡରେ ପଶିବ କି ତମର? ଏଠି କଥା ପଡ଼ିଛି, ମୋହନ ମାଝୀଙ୍କ ସରକାରରେ ଯୋଉ ଲୋକମାନେ ଦେଇଥିଲେ ଭୋଟ ଯେ ଏଠି ଶୃଙ୍ଖଳା ଚାଲିବ ବୋଲି, ଇଏ କ'ଣ ଏଇ ଶୃଙ୍ଖଳା? ଆଉ କଟକ ଏଇ ପାଇଁ ଭାଇଚାରା ସହର ତମେ କହୁଛ, କଟକ ଭାଇଚାରା ସହର, ସେଠି 5ଟା ଲୋକ ପଥର ମାଡ଼ ଖାଉଛନ୍ତି, ଆଉ ସବୁ ଦୌଡ଼ିକି ପଳେଇଲେଣି। ତମେ ସେଠି ଯେତେବେଳେ ଯାଉଛ, ଭସାଣି ଯାଉଛି, ସବୁ ଲୋକଙ୍କର ଏକତା ନାହିଁ, ସେଠି ଦୌଡ଼ା ଦୌଡ଼ି ହେଇ ପଳଉଛନ୍ତି ପଥର ଫୋପାଡ଼ିଲା ବେଳକୁ। ଏଇ ତମ ହିନ୍ଦୁମାନଙ୍କର ଏକତା? ସିଏ ଗୋଟେ ଦଳେ ସେଠି ରହିକି ପଥର ପକେଇଲେ, ତମ ପାଖରେ କିଛି ମିଳିଲାନି ତାଙ୍କୁ ପକେଇବା ପାଇଁ। ଆଉ ପୋଲିସ ସେଠି ଲାଠି ଚାର୍ଜ ଏମାନଙ୍କୁ କ'ଣ କରୁଛି? ସେମାନଙ୍କୁ ଗୋଡେଇକି ତାଙ୍କ ଘରକୁ ଘରେ ପଶିକି ବାଡ଼େଇବା କଥା, ପଥର କାହିଁକି ପକେଇବ? ପାକିସ୍ତାନ ନା ବାଂଲାଦେଶ ଏଟା? କ'ଣ ଭାବୁଛ ଏଟା? ଏଠି ତମେ ଏଠି ନେଲେ ତମ ସାହିରେ ସାହି ବାଟେ ଗଲା ମାନେ ତମେ ପଥର ପକେଇବ, ଏଞ୍ଜଡ଼ କରିଦବ। ଏତିକି ଉତ୍ତରପ୍ରଦେଶରେ କରିଥାନ୍ତ ଟି, ଏତିକି ତମେ ଓଡ଼ିଶାରେ କରିଦେଲ ମୋହନ ମାଝୀଙ୍କ ସରକାରରେ, ତମେ ଉତ୍ତରପ୍ରଦେଶର ଯୋଗୀଙ୍କ ସରକାରରେ କରିଦେଇଥାନ୍ତ ଉତ୍ତରପ୍ରଦେଶରେ। ଇଏ କରିପାରିବେ ନାହିଁ, ଇଏ ମୋହନ ମାଝୀ ୟାଙ୍କ ଶାସନ କରିପାରିବେ ନାହିଁ, ବୁଲଡୋଜର ଫୁଲଡୋଜର କିଛି କରିପାରିବେ ନାହିଁ। କାରଣ ଏମାନେ ଯେତେବେଳେ କାଲି ତାଙ୍କ ପୋଲିସକୁ ମାରି ପକେଇ ସାରିଲେଣି, ଇଏ ପକେଇ ସାରିଲେଣି, ସେଠି 60ଟା ମେଢ଼କୁ ବନ୍ଦ କରିବା କ'ଣ ଦରକାର? ତମେ ତ ମେଢ଼ ନେଇଥାନ୍ତ, ପୋଲିସ ଲାଠି ଚାର୍ଜ କରିଥାନ୍ତା, ପୋଲିସ ଗୋଡେଇକି ବାଡ଼େଇଥାନ୍ତା ସେଠି।
ଭାଇଚାରା ସହର, ଭାଇଚାରା ସହର ବି ଅବସ୍ଥା।
କି ଭାଇଚାରା? ଇଏ ନାଁକୁ ଭାଇଚାରା ଜଣେ କହୁଛନ୍ତି ନା, ଆଉ କେବଳ ହିନ୍ଦୁମାନେ ଭାଇଚାରା କହୁଛନ୍ତି। ଯେତେବେଳେ ତାଙ୍କ କଟକ ଆଉ ଭାଇଚାରା, ଏବେ ସେଠି ହିନ୍ଦୁ ସଂଖ୍ୟାଲଘୁ ହେବାକୁ ଯାଉଛନ୍ତି କଟକ। ଆଉ ଯୋଉମାନେ ସେକୁଲାର ଜ୍ଞାନ ଦଉଛନ୍ତି ଆସିକି, ସେମାନେ ସେକୁଲାର ଜ୍ଞାନ ତାଙ୍କ ପାଖରେ ରଖ। ତମ ସେକୁଲାର ଜ୍ଞାନ ଆମେ ବହୁ ଜାଣିଛୁ ଭାଇ। ଆମେ ମଧ୍ୟ ଭାଇଚାରା ସହର କଟକ କହୁ, ଆମେ ମଧ୍ୟ ତମ ଧର୍ମକୁ ସମ୍ମାନ କରୁ, ଆମେ ମଧ୍ୟ ଆମେ ଚାହୁଁ ତମ ସଂସ୍ଥା ଯାହା ତମର ଆଧ୍ୟାତ୍ମିକ ଅଛି, ତମେ ଯାହା କରିବା କଥା ତମ ରାଲି କର, ଯାହା କରୁଛ କର, ତମକୁ ଆମେ ଫୁଲ ପକେଇବୁ। ମାତ୍ର ଆମର ରାଲି ଗଲାବେଳେ ତମେ ପଥର ପକେଇ ତମେ ସାବ୍ୟସ୍ତ କରିଦେଲ ତମର ହିନ୍ଦୁମାନଙ୍କ ପ୍ରତି ଘୃଣା କେତେ। ତମ ଘୃଣା ତମ ପାଖରେ ରଖ। ଆମର ଏଠି ଏମାନେ କିଛି କହିପାରିବେନି, କାରଣ ପ୍ରଶାସନ ଢିଲା ପ୍ରଶାସନ, ମୋହନ ମାଝୀଙ୍କ ପ୍ରଶାସନ। ଯଦି ଉତ୍ତରପ୍ରଦେଶର ଯୋଗୀର ପ୍ରଶାସନ ହେଇଥାନ୍ତା, ଏତେବେଳକୁ ତାଙ୍କ ଘର ବୁଲଡୋଜର ଭାଙ୍ଗି ତାଙ୍କୁ ସେମାନେ ସବୁ ଛୋଟେଇ ଛୋଟେଇ ଲେଙ୍ଗେଡ଼େଇ ଲେଙ୍ଗେଡ଼େଇକି ଚାଲି ସାରନ୍ତେନି। ଲେଙ୍ଗେଡ଼େଇକି ବର୍ତ୍ତମାନ ଚଲେଇଥାନ୍ତା ରାସ୍ତାରେ, ଦୌଡ଼େଇ ଦୌଡ଼େଇକି ନେଇକି ନେଇଥାନ୍ତା ବାନ୍ଧିକି ହାତରେ ରସି ବନ୍ଧେଇକି। ମାତ୍ର ଗୋଟେ ଓଡ଼ିଶା, ଇଏ ମାଡ଼ କଉଣି ଖାଇବା ପାଇଁ ଜନ୍ମ ହେଇଛନ୍ତି। କଟକ ଭାଇଚାରା କେବଳ ଭାଇଚାରା ନୁହଁ, ଇଏ ମାଡ଼ କଉଣି ଖାଇବା ପାଇଁ ଭାଇଚାରା। ତାଙ୍କ ଭାଇଚାରା ତମ ପାଖରେ ଭାଇ ରଖ, ତମ ଭାଇଚାରା ତମକୁ ଧନ୍ୟବାଦ। ଯେଉଁମାନେ ଭାଇଚାରା ଭାଇଚାରା ଡିଣ୍ଡୁମା ଦଉଛ, ଯେତେବେଳେ ତମ ଘରେ ପଶିବେ ସେତେବେଳେ ତମ ମୁଣ୍ଡରେ ପଶିବ।
ଏଇଟା ଗୁଣ।